ଘର ଭିତରେ ପଶିଗଲା ହାଇୱା ଟ୍ରକ୍, ଅଳ୍ପକେ ବର୍ତିଲେ ପରିବାରର ୬ ଜଣ, ଜଣେ ଗୁରୁତର। ବେପରୁଆ ଟ୍ରକ୍ ଚାଳନା ଯୋଗୁଁ ଗୋଟିଏ ପରିବାରର ୬ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାରେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଲିମ୍ପଡ଼ା ଗାଁରେ। ଗତ ବିଳମ୍ବିତ ରାତ୍ରିରେ ଦେଇପୁର ଓ ପାଷ୍ଟିକୁଡ଼ି ଛକକୁ ସଂଯୋଗ କରୁଥିବା ରାସ୍ତାର ଲିମପଡ଼ା ଗାଁରେ ଅଚାନକ ହାଇୱା ଟ୍ରକ୍ ରାସ୍ତା କଡ଼ରେ ଥିବା ମାନସ ଦାସଙ୍କ ଘର ଭିତରକୁ ପଶି ଆସିଥିଲା, ଯାହାଫଳରେ ଘରର କାନ୍ଥ, ଆଜବେଷ୍ଟେଟ୍, ରନ୍ଧନ ସାମଗ୍ରୀ, ଫ୍ରିଜ୍ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଦୁର୍ଘଟଣାରେ ଶୋଇବା ଘର ମଧ୍ୟ ନଷ୍ଟ ହୋଇଯାଇଛି। ଘର ଭିତରେ ଶୋଇଥିବା ଛୋଟ ଶିଶୁଙ୍କ ସମେତ ୬ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାନସ ଦାସଙ୍କ ମୁଣ୍ଡରେ ଆଘାତ ଲାଗିବା ସହିତ ଗୁରୁତର ହେବାରୁ ପ୍ରଥମେ ଭବାନୀପାଟଣା, ପରେ ବିଶାଖାପାଟଣା ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବାରୁ ବେଘର ହୋଇଯାଇଛନ୍ତି ସେ। ତାଙ୍କୁ ସହାୟତା କରାଯିବାକୁ ଗ୍ରାମବାସୀମାନେ ଦାବି ରଖିଛନ୍ତି। ନଚେତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ପୋଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।